ଗୁରୁ, ବ୍ରାହ୍ମଣ,
ଦୁଇ।
ପିତା ଓ ମାତା, ଆଙ୍କୁ ଛାଡ଼ିଦେଲା ଆଉ ଦେବତା କେହି ନାହାନ୍ତି।
ଇଏ ହେଲା ଦେବତା। ଆଚ୍ଛା, ବ୍ରାହ୍ମଣ ଦେବତା।
ଆରେ 36 ପାଟକରେ ରାଜା ହେଲେ ବ୍ରାହ୍ମଣ। ବ୍ରହ୍ମର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଆଉ ବ୍ରାହ୍ମଣ ଦେବତା ନୁହଁ?
ଆଉ ଯଦ୍ୟପି ବ୍ରାହ୍ମଣ ଦେବତା, ଆଗରୁ ଚାରି ପେଣ୍ଡାଲ ଗଲାଣି, ମତେ କାହିଁକି କହିନ?
କାଇଁ, ତୁ କିଏ କି ମୋ ଜଜ?
ମୁଁ ବି ଚାରି ହଳ ବ୍ରାହ୍ମଣ ଆମ ଘରେ।
କହିଲା ଦି ଚାରି ହଳ ବ୍ରାହ୍ମଣ। ଏ ବ୍ରାହ୍ମଣ ଗୋରୁ ନା ଗାଈ ଯେ ତୁ ଚାରି ହଳ ବ୍ରାହ୍ମଣ ଆଣିକିରି ବାନ୍ଧିବୁ?
ବ୍ରାହ୍ମଣ ଯୋଉଠି ଗୁରୁ ଦେବତା, ଆଉ ଘରେ
ସୂର୍ୟା, ଭଗବାନଙ୍କର ମୁଖରୁ ସୃଷ୍ଟି ହେଲେ ବ୍ରାହ୍ମଣ। ଯାହାଙ୍କର ମୁଖରୁ ସୃଷ୍ଟି ବ୍ରାହ୍ମଣ, ବ୍ରାହ୍ମଣ ସ୍ୱୟଂ ଦେବ ଭବ, ବ୍ରାହ୍ମଣ ଦେବତା ସଦୃଶ୍ୟ। ଭାଗବତକାର କହିଲେ କଣ କହିଲେ? ବୋଲେ, ବ୍ରାହ୍ମଣ ମୁଖେ ବେଦ। ବ୍ରାହ୍ମଣ ମୁଖେ ବ୍ରାହ୍ମଣ ଯଦି କିଛି ନ ଜାଣନ୍ତି ଭାଇନା, ଯଜମାନଙ୍କ ଦ୍ୱାରା ଯାଇ ପାଦ ପକେଇଦେଲେ ସେ ଅ ଖ ଯାହା ଗାଉଛନ୍ତି ଗାଁ, ସେଥିରେ ଯଜମାନଙ୍କର ପୁଣ୍ୟ ଅର୍ଜନ। କାହିଁକି ନା ବ୍ରାହ୍ମଣର ଡାହାଣ ହାତରେ କଣ ଅଛି ଆଉ ବାମ ହାତରେ କଣ ଅଛି? ନା ବ୍ରାହ୍ମଣଙ୍କର ଡାହାଣ ହାତରେ ପାଞ୍ଚଟି ଛଅଟି ତୀର୍ଥ। କେମିତି? ଅଗୁଷ୍ଟେ ବସତି ଗଙ୍ଗା, ତର୍ଜନ୍ୟାତ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ ଅନାମିକା ସରସ୍ୱତୀ। ଏ ଯୋଉ ଅଛି ଷଡ଼ତୀର୍ଥ, ହସ୍ତ ମଧ୍ୟେ ଷଡ଼ତୀର୍ଥାନି, ଏତାନି ଷଡ଼ତୀର୍ଥାନି। ସଂକଳ୍ପ କଲା ବ୍ରାହ୍ମଣ ଗାନ। ତେଣୁ ବାପା, ମୋର କହିବାର ବାହୁଲ୍ୟ, ଜଣେ ଯଦି ବ୍ରାହ୍ମଣ ଆସେ ଯଜମାନକୁ ଆଶୀର୍ବାଦ କରିବା ପାଇଁ, ସେ କଣ କହିକିରି ଆଶୀର୍ବାଦ କରେ? ଆଜ୍ଞା, ରୁକ୍ମିଣୀ ପରିଣୟ, ଯଦୁମଣି ମହାପାତ୍ର, ନୟାଗଡ଼ ଜିଲ୍ଲାର କବି, ଛାନ୍ଦ ନୁହଁ, ସେ ଗୋଟେ ଛୋଟିଆ ଶ୍ଲୋକ ଲେଖିଛନ୍ତି ନିଗମ ବନିତା ତଳେ। କଣ ଲେଖିଲେ ମହାଶୟା, ଟିକେ ବସା ଘରେ ଶୁଣ। କହିଲା, ଯୋ ବିପ୍ର ଏକ ହସ୍ତେ ଆଶୀର୍ବାଦ ନ ବାଞ୍ଛନ୍ତି, ନରକଂ ଜାତି, ଏ ଯଜମାନ କୁଳ କ୍ଷୟ। ସମ୍ମାନାସ୍ପଦ ମୋର ଗୁଣଗ୍ରାହୀ ସମସ୍ତ ପଣ୍ଡିତ ମହୋଦୟ, ବାପା, ଯୋ ବିପ୍ର ଏକ ହସ୍ତେନ ଆଶୀର୍ବାଦ ନ ବାଞ୍ଛନ୍ତି, ସ ଏବ ନରକଂ ଜାତି ଯଜମାନ କୁଳକ୍ଷୟ। ଡାହାଣ ହାତ ଟେକିଦେଲେ ବ୍ରାହ୍ମଣ ଯଜମାନଙ୍କର କେତେ ଉନ୍ନତି, ଆଉ ଦୁଇ ହାତ ଟେକିକିରି ଆଶୀର୍ବାଦ କଲେ କେତେ ଉନ୍ନତି। ସେମିତି ଡାହାଣ ପାଦ ପକେଇଲେ କେତେ ଉନ୍ନତି, ବାମ ପାଦ ପକେଇଲେ କେତେ ଉନ୍ନତି। ମହାଶୟା ଅଛନ୍ତି ପଛକୁ। ଦ୍ୱିତୀୟ କଥା କଣ ନା ଆଜି ସେଇ ଚାରି ଦେବତା ଭିତରେ ବ୍ରାହ୍ମଣ ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ, ଏ ଯୋଉ ଚାରି ଦେବତା ଏ ଯୁଗରେ ଏ ଚାରି ଦେବତାଙ୍କର କିଛି ମୂଲ୍ୟ ରହୁନି ଆଜ୍ଞା। କେମିତି ରହୁନି ନା ବର୍ତ୍ତମାନ ଶାସ୍ତ୍ରକାର ମାନେ କହିଲେଣି, ଏ ହେଲା କଳିଯୁଗ। କଳିଯୁଗ ହେଲା ବାପା ଅନ୍ୟାୟର ଯୁଗ, ପାପର ବିନାଶରେ ପୁଣ୍ୟର ଉଦୟ। ଯଦି ପାପ ବିନାଶ ହବନି, ଏ ପୁଣ୍ୟଟା ମାନ କେବେ ଉଦୟ ହେବ ନା। ତେଣୁ ଏ ପାପ ଭାରା ସଂସାରରେ ପାପ କରିଥିଲେ କିଏ? ପାପ କରିକିରି କିଏ ମୁକ୍ତି ପାଇଲେ? ଯିଏ ପାପ କରିକିରି ମୁକ୍ତି ପାଇଲେ ସେମାନେ କିଏ? ସେ ଯୋଉମାନେ ପାପ କରିଥିଲେ, ତାହେଲେ ସେ କିଏ? କହିଲେ, ପର ନାରୀ ଦର୍ଶନେ ବର୍ଷରେ ପାପ ନାଶ, ଆଲିଙ୍ଗନେ ବୈକୁଣ୍ଠ, ଏ ଚୁମ୍ବନେ କୋଟି ତୀର୍ଥ। ମୋର ସମସ୍ତ ଗୁରୁଜନ ମାନେ ଏଠି ବିଦ୍ୟମାନ। ପ୍ରଥମ ଥାକ ପାଲା। ମୋ ବାପା, ମୋ ମାଲ, ଶାସ୍ତ୍ର କଣ କହିଲେ? କହିଲେ ସକାଳୁ ଉଠି ମୋ ସାରେ ଯଦି ପର ନାରୀର ଦର୍ଶନ କରିବେ, ଇଏ କଳି ଯୁଗରୁ ଆପଣ ମାନେ ମୁକ୍ତି ପାଇଯିବେ।
ପାପନାଶନ।
ସେଇଟା କଣ କେମିତି?
କହିଲା ସୂର୍ୟାରେ, ସକାଳୁ ଉଠି ଇଏ ପର ନାରୀ କି ସ୍ପର୍ଶ କଲେ ତୁ ଏ କଳି ଯୁଗରୁ ମୁକ୍ତି ପାଇବୁ, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତ।
କଣ କିରେ? ସତାଇ କଥାଟା ମୁଣ୍ଡକୁ ନଉଥା।
ସକାଳୁ ଉଠି ପର ନାରୀ କି ଆଲିଙ୍ଗନ କଲେ ବୈକୁଣ୍ଠ ପ୍ରାପ୍ତ ହବ।
କଣ ହବ? ବୈକୁଣ୍ଠକୁ ପଳେଇବ। ତାପରେ
ତାପରେ ଚୁମ୍ବନେ କୋଟି ତୀର୍ଥୟାନ। ବାପା ସକାଳୁ ଉଠେ ପର ନାରୀ କି ଚୁମ୍ବନ ଦେଲେ କୋଟି ତୀର୍ଥର ଫଳ ପାଇବେ।
ବାସ୍ ବଢିଆ କଥା। ଦିଦି, ଏଇଟା ବଢିଆ କୋହଳିଆ କଥା।
ବୋଲ, ୟାକୁ କୋହଳିଆ ଲାଗିଲା, ମନୁ ପାଇଁ ଗଲା ରସିକିଆଟା ତ।
କାଲି ପାଲା ସରିବ, ମୁଁ ଆଉ ଘରକୁ କାହିଁକି ଯିବି?
ହଁ,
ଘରକୁ ଯିବି ନା, ବାହାକ ଘର ପିଣ୍ଡାରେ ଶୋଇବି। ଯେମିତି ସକାଳୁ ତା ସ୍ତ୍ରୀ ଉଠିବ, ପ୍ରଥମେ ତାକୁ ଦର୍ଶନ କରିବି।
ଉଠିବ।
ଗୋଟିଏ ମାଡ଼ ତଳେ ପଡିବ।
ଆପଣ କହିଲେ ପର ନାରୀ ଦର୍ଶନ ପୁଣ୍ୟ, ମୁଁ ତ ତା ସ୍ତ୍ରୀକି ଦର୍ଶନ କଲେ ପୁଣ୍ୟ ଫଳ ପାଇବି।
ହଁ,
ତାପରେ
ସ୍ପର୍ଶନେ ପାପନାଶନ।
ସେଇଟା କଣ କେମିତି?
ସକାଳୁ ଉଠି ପର ନାରୀ କି ସ୍ପର୍ଶ କଲେ ପାପନାଶ ହବ। କେଡେ ସୁନ୍ଦର ଭାବରେ ହସୁଛ। ସେ ଛେପ ଗଳି ପଡୁଛି।
ଏଇଟା ଆହୁରି କୋହଳିଆ କଥା।
କଣ?
ଆମ ଶରତ ଭାଇ ଘରଟିକି ପଳେଇବି, ତା ସ୍ତ୍ରୀ ଯେମିତି ଉଠିବ ତାକୁ ଟଚ୍ କରିବି।
ହଁ, ଏଇଟା ମରଣ ବେଳା ପଇଲାଣି, ଇଏ ମରିବ।
ଆଉ ଅମଳ ଦେଇ କହିଲେ ମୋର ଦୋଷ କଣ?
ଦେଇ ନା ସୂର୍ୟା, ଆଲିଙ୍ଗନ ବୈକୁଣ୍ଠ ପ୍ରାପ୍ତ।
ଏଇଟା କଣ କେମିତିଆ?
ପର ନାରୀ କି ଆଲିଙ୍ଗନ କଲେ ବୈକୁଣ୍ଠ ପ୍ରାପ୍ତ ହବ।
ଏଇଟା ଆହୁରି ସୁଜା କଥା। ଗୌରୀ ଘର ଟିକେ ପଳେଇବି, ତା ଆଇକି କୁଣ୍ଢେଇବି।
ଏଇଟାର ମରଣ ବେଳା ସତରେ। ଆଉ ଗାଁ ବାଲା ଥିବେ ତାଙ୍କେ ଛେଚିବେ।
ତମେ କହୁଛ ବୋଲି କି ମୁଁ ଏ କଥା କରିବାକୁ ଯାଉଛି,
ଇଏ ଚୁମ୍ବନେ କୋଟି ତୀର୍ଥୟାନ।
ଏଇଟା ହେଇପାରିବନି।
ମାଲ ସକାଳୁ ଉଠି ପର ନାରୀ କି ଚୁମ୍ବନ ଦେଲେ ଇଏ କୋଟି ତୀର୍ଥର ଫଳକୁ ଲାଭ କରିବେ।
ଏଇ ଗୋଟିଏ ମତେ ମାଇପ କରିଦେବେ, ଏଇଠି ମୁଁ କରିପାରିବିନି।
ମାଇପ କଣ କିରେ, ମାପ କହୁନୁ
ମୋର ପଖାଳ ଚା ଥମଣି ସଡ଼ ହେଇକି ଖସି ଯାଉଛି।
ସୂର୍ୟା।
ଆଚ୍ଛା ଚିତି, ପର ନାରୀ ଦର୍ଶନ ପୁଣ୍ୟ, ସ୍ପର୍ଶନ ପାପ ନାଶନ, ଆଲିଙ୍ଗନ ବୈକୁଣ୍ଠ ପ୍ରାପ୍ତି, ଚୁମ୍ବନ କୋଟି ତୀର୍ଥାଣି।
ହଁ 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 ହଁ
ତାହେଲେ ସେ ପର ନାରୀ କିଏ ଏତେ ପାୱାରଫୁଲ?
ଆଜ୍ଞା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଆଜ୍ଞା ପ୍ରମାଣ କଲେ।
କଣ ପ୍ରମାଣ କଲେ?
କଣ କହିଲେ? କହିଲେ ଏ ଜାନାମ ମୁକଟି
ସେ
ସେ କିମ୍ପା
ଦାନ୍ତ ମାରୁଛି ରେ।
ଏଇଟା କହି କହିକିରି ମୁଁ ରୋଗିଣା ହେଇଗଲା। ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା। ଯାହାକୁ ଆମେ କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ବୋଲି କହୁଛେ, ସେ କେମିତି ଆଜ୍ଞା ଯଦି ଘରର ବାପା ମା ଅନ୍ୟାୟ କରିବେ, ପିଲାମାନେ କଣ ଶିଖିବେ?
ହେଲା। ହଁ, ଶିଖିବେ।
ବାପା ମା ଯଦି ଅନ୍ୟାୟ କରିବେ ତାହେଲେ ପିଲାମାନେ କଣ ଶିଖିବେ?
କଣ ଶିଖିବେ?
ମୋ ବାପା ଘରର ମୂଳୁଦିଆ କହିଲା ଗବିଶ ପତ୍ରା ନଗର ଜାତ ଏ କୁମାର ତାତ ଖଣ୍ଡ ମୌଳି ଲଙ୍କେଶ ପୂଜିତ ପାଦ ପଦ୍ମାୟୁ ଏ ମୟାଦିନାଥ ପରମେ। ଶ୍ରୀମାନ ସତ୍ୟନାରାୟଣ ମୋ ମାଙ୍କର ସର୍ବାସ୍ମିନୀ କାଳ ମଙ୍ଗଳ ବିଧାନ କରନ୍ତୁ, ନବଗ୍ରହ ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ। ସର୍ବ ପ୍ରେମାନନ୍ଦ କବା ଆଜ୍ଞା ଜାନା ବାବୁ କୋଟି ପସରା, ସେ କୋଟି ଓଡ଼ିଆଙ୍କର ଠାକୁର କଣ ଏମିତି ହେଲା ଯେ ସେ ପର ନାରୀ ହରଣ କରିବାକୁ ଇଚ୍ଛା ପ୍ରକାଶ କଲେ?
ହେଲା ହେଲା। ବେଶେ।
କୋଉ କ୍ୱାଲିଟି କମି?
କୋଉ ବଡ ପଣକୁ ନେଇ ଆଜି ଭଗବାନ କାମ କଲେ।
କଲେ।
ଭଗବାନ କାମ କଲେ
ଆଉ ଯଦି ଭଗବାନ ଅନ୍ୟାୟ କରିବେ, କଳିଯୁଗର ନରମାନେ କଲେ କ୍ଷତି କଣ?
ଆମେ କାଇଁ ଛାଡ଼ିବୁ? ମୁଁ କାଲିଠୁ ଆରମ୍ଭ କରିବି।
ସୂର୍ୟା ପୁଣି ତଳପଦ ପ୍ରମାଣ କଲେ। କହିଲା ଏ ଯେ ପରଦାରା କରି